ଦେଖନ୍ତୁ ଏହି ଯୁବକଙ୍କୁ। ହାତରେ ଧରିଥିବା ମାଟି ପିଣ୍ଡୁଳାକୁ ଫୋପାଡ଼ି ସେ କେଉଁ ଜନ୍ତୁକୁ ବୋଧେ ଘଉଡ଼ାଉଛନ୍ତି। ଭିଜୁଆଲ ଦେଖିଲେ ଏଭଳି ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ଯୁବକ ଜଣକ ଏକ ଅଭିନବ ଢଙ୍ଗରେ ଗଛ ଲଗାଉଛନ୍ତି। ଚମକି ପଡ଼ିଲେ ନା? ଭାବୁଥିବେ ଇଏ କିଭଳି ତରିକା ଗଛ ଲଗାଇବାର। ବାସ୍ତବରେ ସେ ଗଛ ଲଗାଇବାର ଏଭଳି ଏକ ନୂଆ ତରିକା ବାହାର କରିଛନ୍ତି। ଆଉ ତା ଜରିଆରେ ଏକର ଏକର ଟାଙ୍ଗରା ଭୂଇଁକୁ ଶ୍ୟାମଳ ଘଞ୍ଚ ଜଙ୍ଗଲରେ ପରିଣତ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଢେଙ୍କାନାଳ ନିବାସୀ ଶୁଭ୍ରାଂଶୁ ଶତପଥୀ ଗଛ ଲଗାଇବାର ଯେଉଁ ନୂଆ ତରିକା ବାହାର କରିଛନ୍ତି, ତାହାଦ୍ୱାରା ଜଙ୍ଗଲ ସୃଷ୍ଟି ପାଇଁ ନୂଆ ସମ୍ଭାବନା ଆଣିଦେଇଛି। ଆଉ ସେ ଯେଉଁ ମାଟି ପିଣ୍ଡୁଳା ଫିଙ୍ଗୁଛନ୍ତି, ତାକୁ କୁହାଯାଉଛି ସିଡ୍ ବଲ୍।
ଯଦି ବଡ଼ ମଞ୍ଜି ନେବେ, ମାଟି ଟିକେ ଅଧିକା ଦରକାର। ଛୋଟ ମଞ୍ଜି ନେଲେ ମାଟି ଟିକେ କମ୍ ଦରକାର। ଖଳି ଭଳିଆ କରି ତା ଭିତରେ ମଞ୍ଜିଟିକୁ ରଖି ତାକୁ ଗୋଟେ ଗୋଲ କରାଯାଇଥାଏ ଏବଂ ଯାହାଫଳରେ କି ମଞ୍ଜିଟି ଆବଦ୍ଧ ହୋଇ ରହିଥାଏ। ତାକୁ ଯେକୌଣସି ଜାଗାରେ ଟିକେ ଶୁଖାଯାଇଥାଏ। 3 କିମ୍ବା 2 ଦିନ ପରେ ମାଟିଟି ଟାଣ ହୋଇଯାଇଥାଏ। ଟାଣ ହେବା ଫଳରେ କ'ଣ ହୋଇଥାଏ, ଯେତେବେଳେ ଆପଣ ଫିଙ୍ଗିଥାନ୍ତି ସିଡ଼୍ଟାକୁ କିମ୍ବା ସିଡ଼୍ ବଲ୍ଟିକୁ ଫିଙ୍ଗିଥାନ୍ତି, ମାଟିଟି ଯଦି ଟାଣ ହୋଇନଥିବ ତାହା ନଷ୍ଟ ହୋଇଯିବ, ପଡ଼ିଯିବ, ଭାଙ୍ଗିଯିବ। ତ ଯେକୌଣସି ପକ୍ଷୀ ଆସିକିନା ନଷ୍ଟ କରିଦେଇପାରିବ। ତେଣୁ ଯଦି ତାକୁ ଶୁଖେଇଦେବା, ମାଟିଟି ଆବଦ୍ଧ ହୋଇକି ରହିବ, ଗୋଟେ ଟାଣ ହୋଇକି ରହିବ, ଗୋଟେ ସୁରକ୍ଷାର ବଳୟ ତିଆରି କରିବ। ଏବଂ ତେଣୁ ଦିନେ ଦିନେ ଆମେ ତାକୁ ଶୁଖେଇବା ନିହାତି ଦରକାର। ଏବଂ ଯେକୌଣସି ଜାଗାରେ ଆପଣ ଚାହୁଁଛନ୍ତି ଗଛ ଲଗାଇବା ପାଇଁ, ସେଇଠି ଫିଙ୍ଗି ପାରିବେ ଏବଂ ଏକ ଜଙ୍ଗଲ ସୃଷ୍ଟି କରିପାରିବେ।
ଗଛ ଏବଂ ଜଙ୍ଗଲକୁ ଭଲ ପାଉଥିବା ଶୁଭ୍ରାଂଶୁଙ୍କର ବୃକ୍ଷରୋପଣ ନିଶା ପାଲଟିଛି। କେତେବେଳେ ଭୁବନେଶ୍ୱରର ଧଉଳି ପାହାଡ଼ ତଳ ଅଗମ୍ୟ ଅଞ୍ଚଳରୁ ସିଡ୍ ବଲ୍ ସାହାଯ୍ୟରେ ଗଛ ଲଗାଉଛନ୍ତି ତ ପୁଣି କେତେବେଳେ କପିଳାସ ପାହାଡ଼ରେ। ପରିବେଶ ପ୍ରଦୂଷଣ କାରଣରୁ ସଙ୍କୁଚିତ ହୋଇପଡ଼ିଥିବା ଅଂଶୁପା ହ୍ରଦର ପୁନରୁଦ୍ଧାର ତାଙ୍କର ଲକ୍ଷ୍ୟସ୍ଥଳୀ ତ ପୁଣି କେତେବେଳେ ଆଦୌ ଗଛ ହେଉନଥିବା ଟାଙ୍ଗରା ଭୂଇଁକୁ ସବୁଜିମା ଭରା କରିବାକୁ ଲାଗି ପଡ଼ିଥାନ୍ତି। ଏ କ୍ଷେତ୍ରରେ ସେ ଅତ୍ୟାଧୁନିକ ଡ୍ରୋନ୍ର ମଧ୍ୟ ସହାୟତା ନେଇଥାନ୍ତି।
ଆମେ ଡ୍ରୋନ୍ ଯୋଗେ ସିଡ଼୍ ପଠାଇଥିଲୁ ଏବଂ ଉପରୁ ଥ୍ରୋ କରିଥିଲୁ, ଯାହାଫଳରେ ସିଡ଼୍ ଗୁଡ଼ିକ ଏମିତି ଜାଗାରେ ପହଞ୍ଚିଥିଲା ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ କିମ୍ବା ଗଛ ଚାହୁଁଛୁ ଲଗାଇବା ପାଇଁ କିମ୍ବା ଆମେ ସେ ଜାଗାରେ ପହଞ୍ଚି ପାରୁନୁ, ସେ ଜାଗାରେ ସିଡ଼୍ ଥ୍ରୋ କରିଥିଲୁ। ଆକାଶ ମାର୍ଗରୁ ସିଡ଼୍ ପଡ଼ିଥିଲା ଏବଂ ବିଗତ ଆଗାମୀ ଦିନରେ ଯେଉଁ ବର୍ଷା ଆସିବ କିମ୍ବା ଯେଉଁ ଦିନରେ ବର୍ଷା ହେଇଯାଇଛି, ସିଡ଼୍ ଗୁଡ଼ିକ ସେଠାରେ ଚାରା ରୋପଣ କରିବ।
ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ନିଜ ଗଛ ଲଗା ତରିକା ଉପରେ କୋମଳମତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଲିମ ଦେଉଛନ୍ତି। ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶୁଭ୍ରାଂଶୁଙ୍କ ବାପା ବନ ବିଭାଗର ଜଣେ କର୍ମଚାରୀ ଥିଲେ। ଏଣୁ ପିଲାଦିନୁ ପରିବେଶ ପ୍ରେମରେ ପଡ଼ିଥିବା ଶୁଭ୍ରାଂଶୁ ବୃକ୍ଷ ଆମର ପରମ ବନ୍ଧୁ ମନ୍ତ୍ର ଶିଖାଇ ଚାଲିଛନ୍ତି। Bureau report, mobile news 24/7।